Hi friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ଟି କ'ଣ, ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ପପିର ବାର୍ଥଡ଼େ ଆଜି। ତ ଆଜି କ'ଣ ସବୁ ସେଲିବ୍ରେଟ୍ ହେଉଛି ଆଉ କ'ଣ ସବୁ ତା ପାଇଁ ହେଇଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ପପି ସାଙ୍ଗରେ ଆଜି ସକାଳୁ ସକାଳୁ କ'ଣ ସବୁ ହେଉଛି, ପପିର ସବୁ କିଛି, ଆଜି ଡେଟା ହେଲା ପୁରା ପପିର। ମୁଁ ପପିର ସବୁ କିଛି ସେୟାର କରିବି ଆଜି ତ ଆପଣମାନଙ୍କ ସାଙ୍ଗରେ। ତ ଆଉ ଅଫସୋସ ବି ଗୋଟେ ରହିଗଲା ଯେ ମୁଁ ପପିର ଆଜି କିଛି ବି କରିପାରୁନି ପପି ପାଇଁ, because ଏଇ କିଛି ଦିନ ତଳେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୁଁ ପଡ଼ିଯାଇଥିଲି, ଯେଉଁଥିପାଇଁ ମୋର ଲେଫ୍ଟ ହ୍ୟାଣ୍ଡଟା ଇଞ୍ଜର୍ଡ଼ ହେଇଯାଇଛି। ଆଉ ଲେଫ୍ଟ ହ୍ୟାଣ୍ଡ ମୋର ବହୁତ ଜୋରସେ ଦରଜ ହେଇଛି ଏପର୍ଯ୍ୟନ୍ତ ହେଲାଣି ବି। ଏଇ 4 ଦିନ ତଳେ ହେଇଛି ଆକ୍ସିଡେଣ୍ଟ। ତ ଲେଫ୍ଟ ହ୍ୟାଣ୍ଡ ମୋର ଜୋରରେ ମାଡ଼ ହେଇଯାଇଥିଲା ଯେହେତୁ, ତ ଲେଫ୍ଟ ହ୍ୟାଣ୍ଡ ଦରଜ ଅଛି। ମୁଁ ଲେଫ୍ଟ ହ୍ୟାଣ୍ଡରେ ପ୍ରାୟ କିଛି ବି କାମ କରିପାରୁନି। ସେଥିପାଇଁ ଆଜିର ଯାହା ବି ସବୁ କାମ ଅଛି, ପୁଅ ମାନେ ମୋ ଭାଇ କରିବ। ପପିକି ଗାଧେଇ ଦେବାଠୁ ଆରମ୍ଭ କରିକି ତାକୁ ଖାଇବାକୁ ଦେବା, ସବୁ ଏଭ୍ରିଥିଙ୍ଗ ସେ ସବୁ କରିବ। ମୁଁ ତାକୁ ଭାବିଥିଲି ଯେ ତା ବାର୍ଥଡ଼େରେ ମୁଁ ତାକୁ ତାର ସବୁ କାମ ମୁଁ କରିବି ବୋଲି, because କ'ଣ କରିବା କରି, because ମୋ ହାତ ତ କିଛି କାମ କରିପାରିବିନି ଆଉ ତାକୁ ତ ଗୋଟେ ହାତରେ ସମ୍ଭାଳି ହେବନି, ତାକୁ ମୁଁ ଗୋଟେ ହାତରେ ତ ଗାଧେଇ ଦେଇପାରିବିନି ନା। ତ ସେଥିପାଇଁ ଆଜି ତାର ସବୁ କାମ ସେ କରିବ। ଅଫସୋସ ମୋ ମନରେ ଗୋଟେ ରହିଗଲା, ତା ବାର୍ଥଡ଼େରେ ମୁଁ ତାର କିଛି ବି କରିପାରିବିନି। ଆଉ ଆଜି ଯାଏଁ ସବୁଦିନ ବି ସିଏ ତାର ସବୁ କାମ କରି ଆସିଛି, ତ ଆଜି ବି କରିବ। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ ହେଉଛି। ଆଉ ମୁଁ ଜଷ୍ଟ ଏବେ ଉଠିକି ଆସିଛି। କେତେଟା ବାଜିଛି? 7ଟା ବାଜିବ। ମୁଁ ଏବେ ଉଠିକି ଆସିଲି, ଯିବି, ଯାଉଛି ବ୍ରସ୍ କରିବି। ପପିକି ଏବେ ବାହାରକୁ ନେଇକି ବୁଲେଇକି ଆସିଲି, ତାପରେ ଯାଉଛି ବ୍ରସ୍ କରିବି। ତାପରେ ପପି ପାଇଁ କ'ଣ ସବୁ ଘରେ ପ୍ରିପାରେସନ୍ ଚାଲିଛି, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ।
ରେକର୍ଡ଼ ହେଇଯାଉଛି, ଗୋରୁ ପିଉଥା। ତା ଦେହରେ ରେକର୍ଡ଼ ହେଇଯାଇଛି, ଗୋରୁ ପିଉଛି। ସେ ଷ୍ଟପ୍ କରିକି ରଖିଛି।
ପାଇଁ ମୁଁ ଆଜି ନିଜେ ହାତରେ ଘରେ କେକ୍ ତିଆରି କରିଦେଲି, because ମାର୍କେଟରୁ ବି କେକ୍ ଆଣିପାରିଥାନ୍ତି, because ଏଥିପାଇଁ ଆଣିଲିନି ଯେ ମାର୍କେଟ କେକ୍ ଡଗ୍ମାନଙ୍କ ପାଇଁ ହାଇଜେନିକ୍ ହେଇନଥାଏ। ମାର୍କେଟରୁ ଯଦି କେକ୍ ଆଣିବେ, ସେଥିରେ କ୍ରିମ୍ ଏସବୁ ପଡ଼ୁଛି ନା, ତ ସେଥିପାଇଁ ଡଗ୍ମାନଙ୍କ ପାଇଁ ହାଇଜେନିକ୍ ହେବନି ବୋଲି ଭାବିକି ମୋ ଭାଇ ବି ମୋତେ ମନା କଲେ। ସେଥିପାଇଁ ମୁଁ ହାତରେ ନିଜେ ଘରେ ତିଆରି କରିଦେଲି ପପି ପାଇଁ କେକ୍। I think ଏଇଟା ବେଟର୍ ହେବ ଭାବୁଛି, କେକ୍ଟା ବେଟର୍ ହେବ, ଭଲ ହେଇଥିବ। ଦେଖାଯାଉ ପପି ଆକୁ ଖାଉଛି କି ନାହିଁ। କେକ୍ଟା କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏବେ ଏଟାକୁ ନେଇକି ଓଭନରେ ରଖିଦେବା କୁକ୍ ହେବା ପାଇଁ। ତ କୁକ୍ ହେଇସାରୁ। ସକାଳୁ ପପିର ସବୁ କାମ କରିକି ମୁଁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନି କିଛି ନାହିଁ, ମୋ ଅବସ୍ଥା କ'ଣ ହେଇଛି। ଆଉ ଏବେ ଯାଉଛି, ପପି ଗାଧେଇବ ଏବେ। ମୁଁ ତ ତାକୁ ଗାଧେଇ ଦେଇପାରିବିନି, ପୁଅ ତାକୁ ଗାଧେଇ ଦେବ। ବାସ୍ ମୁଁ କହିବି କି ମାନେ କେତେ ସାମ୍ପୁ କି କ'ଣ, ସେ ଛୁଆଟା ଜାଣିପାରିବନି, ସେଥିପାଇଁ ତାକୁ ତା ପାଖକୁ ଯାଉଛି। ସେ ଛାତକୁ ନେଇକି ପଳେଇଛି ଗାଧେଇ ଦେବା ପାଇଁ ତାକୁ, ଆଉ ମୁଁ ତାର ସବୁ ଟାୱେଲ୍ ୱାୱେଲ୍ ଧରିକି ଯାଉଛି। ଏବେ ଗାଧେଇବ ପପି। ଚାଲନ୍ତୁ ଯିବା, ଦେଖିବା ପପି ଗାଧେଇବ ଏବେ। ପପିର ସବୁ କାମରେ ମୁଁ ସକାଳୁ ଲାଗିଛି, ତାର ଖାଇବା, ତାର ମେଡ଼ିସିନ ଫେଡ଼ିସିନ ତାର ମୁଁ ସକାଳୁ ଲାଗିଛି। ଏପର୍ଯ୍ୟନ୍ତ ହେଲାଣି ମୋର ସରିନି। ତାର କେକ୍ ବନେଇଲି, ଭାବିଲି ବନେଇ ଦେଇକି ଏକାଥରେ ଯିବି ଗାଧେଇବା ପାଇଁ। ତ ଏପର୍ଯ୍ୟନ୍ତ ହେଲାଣି ମୁଁ ବି ଗାଧେଇନି, ଫ୍ରେଶ୍ ହେଇନି। ଗାଧେଇ ସାରିଲା ପରେ ବି ମୋତେ ରେଡ଼ି ହେଇକି ପୁଣି ବାହାରିବାର ଅଛି ବି ଜଲ୍ଦି। ଚାଲନ୍ତୁ ଦେଖିବା ପପି କ'ଣ କରୁଛି। ଦେଖିବ, ଶୁଣିପାରୁଥିବେ ପପିର ଭଏସ୍, ପାଟି କରୁଛି। ପପି, ପପି ଆଇଲା। ଏ ମୋ ଟୁଙ୍ଗ।
ଗରମ ପାଣି।
ନାଇଁ, ପାଣି ଦହ ଦହ, ଏଗୁଡ଼ା ଧ ଆଗ, ମୋ ହାତରୁ ନେ ଏଗୁଡ଼ା ଦେଇକି ନେ ବୋଲି ସେ ନେଇକି ପଳେଇଲାଣି। ଦ।
ଦେ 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 ଦେ।
ମୋତେ ଗୋଟେ ହାତରେ ହିଁ ସବୁ ସମ୍ଭାଳିବାକୁ ପଡ଼ୁଛି। ସକାଳେ କେକ୍ ବି ଗୋଟେ ହାତରେ ସେମିତି କଷ୍ଟରେ ବନେଇଲି। ଆଉ ପପିକି ତ ମୁଁ ଗାଧେଇ ଦେଇପାରିବିନି, ତାକୁ ତ ଗୋଟେ ହାତରେ ଆଉ ଗାଧେଇ ଦେଇ ହେବନି, ତ ପୁଅ ସେଥିପାଇଁ ଗାଧେଇ ଦେବ ତାକୁ। ଆଉ ମୁଁ ଏବେ କ'ଣ କରିବି? ପ୍ରୋବ୍ଲେମ୍ ତ ହେଇଗଲା ଏମିତି। କେମିତି ଖେଳୁଛି ସିଏ। ଏଇ,
ଛାଡ଼ିବ ପାଣିକି।
ମୁଣ୍ଡରେ ବେଶୀ ଢାଳିବୁନି।
ଥଣ୍ଡା କରିବି ସେଟା ବି।
ଯିଏ ଫାଷ୍ଟରୁ କେୟାର ନେଇକି ଆସିଥିବ ସିଏ ହିଁ ଠିକ୍। ମୁଁ ଫାଷ୍ଟରୁ ତାର ସବୁ କରିଛି, ତ ମୁଁ ହିଁ ତାକୁ ସମ୍ଭାଳେ। ଏବେ ଅନ୍ୟ ପାଖରେ ଗାଧେଇଲା ବେଳେ ସେ କେମିତି ହେଉଛି, ମୋ ପାଖରେ ମୁଁ ତାକୁ ପୁରା ଗାଧେଇ ଦିଏ ଶାନ୍ତରେ ପୁରା, ସେ କିଛି ଲାଞ୍ଜଟା ଓଦା କର ତାର। ପପି, ତମ ଚୁଟି ସବୁ କୁଆଡ଼େ ଗଲା? ପଳେଇଲା, ପଳେଇଲା, ପଳେଇଲା ଲୋ, ପଳେଇଲା। ଧର ତାକୁ, ଧର ଧର, ଆଗରୁ ଧର।
ଚାଲ, ପାଣି କରି ଚାଲ।
ବନ୍ଦ କର, ପାଣି ବନ୍ଦ କର। ଦେ ତାକୁ ପାଣି ଢାଳ, ପାଣି ଢାଳ, ପାଣି ଢାଳ। ବେଶୀ ସମୟ ରଖନା ସାମ୍ପୁ ଲଗେଇ। ଧୀରେ ଧୀରେ ଢାଳ, ଅଳ୍ପ ଅଳ୍ପ। ଛାଟିଲା ଛାଟିଲା ଭଳିଆ କରିକି ଢାଳ।
ଚୁଟି ସବୁ ତଳକୁ ପଳେଇଛି।
ଡୁଡୁ।
ର।
ର ପପି।
ଏଡା ଏଡା ଏଡା।
ର ର ର, ଏକ ର।
ଅବଳିଆ।
ପପି, ପପିର ଗାଧୁଆ ସରିଗଲା। ଏବେ ପପି ପୋଛା ହଉଛି। ଏ ଏ ଏ, ଦେଖ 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 ଦେଖ, ଗୁଡ୍ ବୟ। ଛାଡ଼ିଦେ, ଆଉ ଯାହା ବାକି ରହିଲା ସେ ଡେଇଁ ଡେଇଁ ଶୁକେଇବ। ଛାଡ଼ିଦେ।
ଛାଡ଼ ଛାଡ଼ ଛାଡ଼।
ଛାଡ଼ିଦେ।
ଚାଲ।
ଛାଡ଼ିଦେ, ସେ ଖରାରେ ଶୁଖିଛି। ଗାମୁଛା ଟେକ ଉପରକୁ, ସେ ନେଇ ଆସିବ।
ଚାଲ ନା ଭୁଲ ବେ, ସରିଗଲା, ଆଉ ନାହିଁ।
ଯା ଖେଳ ଖେଳ, ଯା ଖେଳ। ଏଇଠି ଛାତ ଉପରେ ଡେଇଁ ବସିକି। ପୁଅ, ମଗରେ ଯେତିକି ସର୍ଫ, ଏଇ ଯେଉଁ ସର୍ଫ କହୁଛି, ସାମ୍ପୁ ଅଛି, ତାର ସେ ବେଲ୍ଟଟା ସଫା କରିଦେ। ତାର ବେଲ୍ଟଟା ସଫା କରିଦେ, ଏଇଠି ପକେଇଦେ। ଇଏ କ'ଣ? ଇଏ କ'ଣ? ହଁ ପପି, କ'ଣ ସିଏ?
ଲାଗିଗଲା ବା, କାହିଁ ଗାଧେଇବୁ? ବେଲ୍ଟ ଦେ।
ଏଇ ଏଇ, ନେ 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 ନେ, ଏଇ ଏଇ, ଅନା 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 ପପି, ଏଇ ଦେଖ ଦେଖ, ନେ ନେ ନେ।
ଭଲ କରିଛି।
କ'ଣ ସେ ହଉଛି? କ'ଣ କ'ଣ ସିଏ ହଉଛି କ'ଣ?
ଦେ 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 ପପି ଦେ।
ଦେଖ ଦେଖ ଦେଖ, ଦଉଥିଲା ତତେ। ଆ ଏଠିକି ଆ, ନେ ନେ ନେ।
ଟାଣ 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 ଟାଣ।
ଏ କ'ଣ ପପି ସିଏ? ଦେଖ ଦେଖ, କିଏ ଆଇଲା?
କୁକୁର ଆଇଲାନି, ମୁଁ ଇଏ ହଉଛି। ଗୋଟାଏ I I I I.
ଷଣ୍ଢ। ପପି, ଅନେଇଲୁ, ମୁହଁ ମାଡ଼ିକି ପଡ଼ିବୁ ପୁରା। କ'ଣ ହଉଛି ପପିଆ? କ'ଣ ସିଏ? କ'ଣ କ'ଣ? ହଁ, ଆଉ ତୋ ଗାମୁଛା କିଏ ନେଇଯାଉଛନ୍ତି ଆଉ। ଦେଖେ ଦେଖେ, କ'ଣ ହଉଛି? ପୁଅ, ପପି, ଦେଖ ଦେଖ, ଭାଇ ପଡ଼ିଯାଇଛି, ଉଠା ତାକୁ। ସେଇଟା ତୁ ଧରିପାରିବୁନି, ସେଇଟା ଧରିପାରିବୁନି।
ଉଠା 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 ଉଠା।
ଚିଲା ଚିଲା ଚିଲା। ହଁ, ପପି ପଡ଼ିଗଲା।
ପପି ପଡ଼ିଗଲା, ଉଠା ଉଠା ଉଠା।
ତୁ ତ ଯୋଉ ଚିଲଉଛୁ, ତାକୁ ବି ଲାଗୁନି ସେ ରିଏଲି ଚିଲଉଛୁ ବୋଲି। ଏଇ ଏଇ ଏଇ, କାଢ଼ କାଢ଼, ଫେବିକୁ ଚୋବି ପକେଇଲା।
ପାଟିରେ ଲାଗିବ। ପପି, ଉଠା।
ଏଠିକି ଆ, ଏଠିକି ଆ, ଏଠିକି ଆ। ଏଇ।
ତ ହାତ ହାତ।
ସେ ପଳେଇଛି ବୋଲି ପପି କେମିତି ହଉଛି, ସେ ହଉଛି, ସେ ଗଳି ପଡ଼ିବ। ଆ, ପାଟି କରୁଛି ଆସେ ବୋଲି। ଆ ପଳେଇଆ ପୁଅ, ଉଠି ପଳେଇଆ ପଳେଇଆ। ଡାକ ତାକୁ, ଡାକ ପପି, ଡାକ ପପି, ଡାକ ଡାକ। ପଳେଇଲା ପଳେଇଲା ପଳେଇଲା, ଡାକ ଡାକ, ପଳେଇଲା ପପି, ପଳେଇଲା, ସିଏ ପଳେଇଲା। ଡାକ। କୋଉଠି ଡାକୁଛି, କୋଉଠି ଡାକୁଛି, ଦେଖିଲୁ ଦେଖିଲୁ। ଡାକ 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 ଡାକ। ପପିର ଏବେ ବ୍ରସିଂ ହେଉଛି, ଗାଧୋଇ ସାରିଲା, କମ୍ବିଂ।
ଭଲସେ କୁଣ୍ଡା ପୁରା, ଝଟା ଫଟା ଯୋଉଠି ଅଛି ବାହାରିବ। ଆଗ ଆଗ କୁଣ୍ଡେଇଲୁ, ଆଗ କୁଣ୍ଡା, ଆଗରେ ବେଶୀ ଅଛି। ସେ କାନ ସାଇଡ଼୍ କୁଣ୍ଡେ, ଏପଟ ଏପଟ, ଧୀରେ ଧୀରେ। ପପି ପୁରା ରାଗିକି ହିଟ୍ ହେଇଗଲାଣି।
ପୋମେରିଆନ ବେଶୀ ରାଗୁଛନ୍ତି ଆଜିକାଲି, ପୋମେରିଆନ ବେଶୀ ରାଗୁଛନ୍ତି।
ଏଇ ପପି, ମାଡ଼ୁଆଟା।
ସବୁ ଦେଇଦେଲୁ କାଇଁ ପେଡିଗ୍ରି ଆଗ? ବେକାରୀ ଛୁଆଟା, ଆଗ ତ ଟିକେ ସବୁ ଦେଇଦେଲା। ମୁଁ ଏପଟ ଫାଳଟା କେମିତି କୁଣ୍ଡେଇବି?
କେତେବେଳୁ ଇଏ ହେଲାଣି ନା, ଗାଧେଇଲାଣି, ଇଏ କଲାଣି, ରାଗିଗଲାଣି।
ବୁଲିଯା।
ରାଗିଗଲାଣି।
ପୁଣି ଏପଟେ ଯା।
ଖାଲି ରାଗି ଯାଉଛି, ବହୁତ ରାଗ ଏ ଟୋକାର।
କିଲିକିଲି କାଇଁ କରୁଛୁ? ପଚାର ତ, ପଚାର ତ।
ପପି ଗାଧେଇ ସାରିଲା। ପପି ଗାଧେଇ ସାରିଲା ପରେ ଆମେ ସବୁ ତଳକୁ ଆସିଲୁ, ପୁଅର ମୋର। ଆଉ ଆସିଲା ପରେ ସେତିକି ଟାଇମ୍ ଭିତରେ କେକ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କେକ୍ କେମିତି ହେଇଛି। ଆଉ ଯେହେତୁ ଆମର ଘରେ ଓଭନ୍ ଥିଲା, ଓଭନ୍ ଖରାପ ହେଇଯାଇଛି, ସେଥିପାଇଁ ମୋତେ କଡ଼େଇରେ ବସାଇବାକୁ ପଡ଼ିଥିଲା କେକ୍। ତ କଡ଼ାଇରେ କେମିତି ହେଇଛି ଚାଲନ୍ତୁ ଦେଖିବା କେକ୍। I Hope ଭଲ ହେଇଥିବ, କେଜାଣି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆରେ କେକ୍ ରେଡ଼ି ହେଇଯାଇଛି। ୱାଓ! ଯେମିତି ମାନେ ବସେଇଥିଲି ଡିଜାଇନ୍ କରିକି, ତାର ଫୁଲ କରିକି, ସେମିତି ହିଁ ରହିଛି। I am happy, but ଫୁଲିନି ବେଶୀ, ସେଇଟା ଟିକେ କଷ୍ଟ ଲାଗିଲା। ଆଉ ଓଭନ୍ ହେଇଥିଲେ ଟିକେ ଫୁଲିଥାନ୍ତା ଭଲସେ। ବାକି ନରମ ତ ଅଛି, ଲାଗୁଛି ନରମ ଥିଲା ବୋଲି ବା। ଦେଖିବା କ'ଣ ହେଇଛି। ଥଣ୍ଡା ହେଇସାରିଲା ପରେ ଏଇଟା ଅଟୋମେଟିକ୍ ଏଥିରୁ ବାହାରିଯିବ। ବାହାରିଲା ପରେ ଆମେ ଦେଖିବା, କାଢ଼ିକି କାଟିକି ଦେଖିବା ଯେ କେକ୍ କେମିତି ହେଇଛି। ଦେଖା ତ ଯାଉଛି ସୁନ୍ଦର। I Hope ସେମିତି ସୁନ୍ଦର ଭାବେ ବାହାରି ଯାଉ, କାରଣ ଓଭନରେ ବସିଥିଲେ ସେ ଜଲ୍ଦି ହେଇଯାଇଥାନ୍ତା ଆଉ ଫୁଲି ଯାଇଥାନ୍ତା ଭଲସେ, ଜଲ୍ଦି ବାହାରି ଯାଇଥାନ୍ତା। ଆ ଦେହରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି କଡ଼େଇରେ କରିଛି, ଦେଖାଯାଉ ବାହାରୁଛି କି ନାହିଁ ଭଲସେ ଠିକ୍ ସେ। ଶୁଣ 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 ଶୁଣ, ଆମେ ଖାଇବା କେକ୍।
ନାଇଁ ମାର।
Happy birthday to touch କରିଦେ, କାଟି ଦଉଛି। Happy birthday to you, happy birthday to you, Poppy.
Happy birthday to you. ହେଲା।
ହିରୋ ନଉନାହିଁ, କଣ କରିବ? Happy birthday. Happy birthday.
ନେ, ତୁ ଆଗ ଖାଇଦେ। ନେ ହେଲା, ତୁ ଆଗ ଖାଇଦେ। ହେଲା ଶାନ୍ତି, ତୋରି କେକ୍, ତୁ ଖା।
ପପିର ବାର୍ଥଡ଼େ ସେଲିବ୍ରେଟ୍ ସରିଗଲା ଆଉ ମୁଁ ଏବେ ବାହାରିଲି ଯିବା ପାଇଁ। ଆଉ ସମସ୍ତେ ଭାବୁଥିବେ ଯେ ମୁଁ କୁଆଡ଼େ ଯାଉଛି। ମୁଁ ଏବେ ଯାଉଛି ମୋ ପିଇସିଙ୍କ ଘରକୁ ଆଉ ସେଠି କିଛି ଦିନ ରହିବି ମୁଁ ଏବେ। ଆଉ ତାପରେ ଆମର ପିକନିକ୍ ଯିବାର ଅଛି। ମୁଁ ଯାଇକି କେଉଁ କେଉଁ ଜାଗା ଆମେ ସବୁ ଯିବୁ ବୁଲିବା ପାଇଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ବାହାରିବା ଏବେ। ପହଞ୍ଚିଗଲି ଏବେ ଆସିକି ଦିଦି ଘରେ। ଦେଖିବା ଦିଦି କେଉଁଠି ଅଛି।
ବୁଢ଼ୀ ଏଠି କ'ଣ କରୁଛୁ ନା?
ପହଞ୍ଚିକି ମୁଁ ଦିଦି ସହ ମାର୍କେଟ ଆସିଛି।
ଆଉ ଦଉନ ମାର୍କେଟ ଆସିଛୁ ଆମେ ବୁଲିବା ପାଇଁ। ଆମେ ମାର୍କେଟ ଆସିଛୁ ବୁଲିବା ପାଇଁ। ମକା ଖାଉଛୁ ଏବେ, ମକା। ଖା ଖା ଖା, ଖାଉନୁ? କାଖିଆ ଶୁଣି ଖାଇଯା। ଗରମ।
ଏ ବାବୁ, 5ଟା ମକା ଟିକେ ବଡ଼ ସାଇଜ୍ ଦେଉ।
ଚାଲିଲୁ ଏବେ ଘରକୁ। ସେଇଠି ଆମ ଘର, ସେଇଠି ଆଗରେ। ଅରେଞ୍ଜ ନେବାକୁ ଆସିଛୁ ଏବେ। ନାଇଁ। ହଁ, ଦଉ।
କିଣା ରେଟ୍ ଦଉଛି, 50 ଟଙ୍କା କିଣା। ମୁଁ ଅବିକା ମୁଁ ଟ୍ରେନିଂରେ ଅଛି ବା।
ଅଛି। ଦିଅ ଦିଅ।
କିଣା ରେଟ୍ ଦଉଛି, ତାଠୁ କମରେ ମୁଁ କୋଉଠି ଦେବି? ହବ।
ରଖ ରଖ।
ଇଏ ପୁରା ମିଠା, ବୁଝିଲେ?
କହିଲା ଚିଠା ରଖିଥିଲା। କହିଲି କଣ ପଇସା ନେବ ସେ ଲୋକଟା? 60 ଟଙ୍କା କହିଲା।
କ'ଣ?
ଏଇ ପିଜୁଳି 60।
କିଲୋ ଦେଇଥାନ୍ତା 60 ଟଙ୍କା, ତିନିଟାକୁ 60 ଟଙ୍କା।
କିଲେ ହେଇଯାଇଛି, ଅଲରେଡ଼ି କିଲେ ହେଇଯାଇଛି।
ପଗଳା ପଳେଇଛି ଘରକୁ ନା। ଆସିକି ପହଞ୍ଚିଗଲୁ ଘରେ। ମାର୍କେଟ ବୁଲି ଆସିଲୁ ଟିକେ, ଆଉ ଏବେ ଆସିକି ପହଞ୍ଚିଗଲୁ ଘରେ। ଏବେ ଆସିକି ପହଞ୍ଚିଗଲୁ। ଆଉ
ଯୋଉ ଗାମୁଛା
ଗାମୁଛାଟା କିଏ ତାର ନେଇଯାଇଥିଲା, ସେଇଥିପାଇଁ ସେ ଆସିଥିଲା ନେବା ପାଇଁ। ଆଖି ନ ବୋଲି କହୁଛି, ଆଖି ନ ମିଳିଲେ ନା ଏମିତି ଆଉ ମୋର ଚୋରି କରି ନେଇଯାଉଛନ୍ତି। ଆସିକି ପହଞ୍ଚିଗଲୁ ଘରେ। ଆଉ ଯାଇଥିଲୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ, କିଛି ଜିନିଷ କିଣାକିଣି କରିବାର ଥିଲା, କିଣି ଆସିଲି। ତ କାଲି ସକାଳେ ଘରକୁ ପଳେଇବି। ଲୋରି ପାଇଁ ମକା ନେଇକି ଆସିଥିଲୁ ପାର୍ସଲ, ଦେଖାଯାଉନି ଏବେ। ଖା ଖା ଖା, ମୋର ଟିକେ ଦେ। ଦେଲ। ଫ୍ୟାନ୍ଟା କିଏ ମଗେଇଲା? ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ ଆଗକୁ ଆସୁଥିବା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ କାଲି ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି। କାଲି ଦିନଟା ସ୍ପେଶାଲ୍ ଅଛି ଟିକେ, କାହିଁକି ନା କାଲି ଆମେ ପିକନିକ୍ ଯାଉଛୁ। ଆଉ କେଉଁଠି କେଉଁଠି ପିକନିକ୍ ଯିବୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ପିକନିକ୍ ବ୍ଲଗ୍ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ସେଇଟା ଆପଣମାନେ କେମିତି ଦେଖିବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ତ, ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ବଟନ୍ ମାନେ ବେଲ୍ ଆଇକନ୍ ଯଦି କ୍ଲିକ୍ କରିନଥିବେ ତ କେମିତି ଦେଖିବେ? ତ କାଲିର ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ତୁ ଦେଖାଯାଉଛୁ, ଲୁଚିଯା। ଏମିତି ଆଗକୁ ମୋର ନୂଆ ନୂଆ ଆଉ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ବି କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କ କତିକି ସେୟାର ବି କରିଦେବେ।